ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି କେନ୍ଦ୍ରୀୟ ବଙ୍ଗୋପସାଗର ଦକ୍ଷିଣ ଭାଗରେ, ତା ମାନେ ସେମ୍ ସେଇ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ କ୍ରିଏଟ୍ ହେଇଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି, ଯାହାକି ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇକି ଡିପ୍ରେସନ୍ ରୂପ ନେବ। ତାହା ପୂର୍ବରୁ ମୁଁ ଯେମିତି ଆପଣଙ୍କୁ କହିସାରିଛି, ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ପାଖାପାଖି ବାତ୍ୟାର ରୂପ ନେବାର ସମ୍ଭାବନା ଅଛି। ଆଉ କାହିଁକି ପାଖାପାଖି ବାତ୍ୟା ରୂପ ନେବାର ସମ୍ଭାବନା ଅଛି, ଆମ ଓଡ଼ିଶା ଉପରେ କି ପ୍ରଭାବ ପଡ଼ିବ, ଆଉ ପର୍ଟିକୁଲାରଲି କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ଢାଳିବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ତା ଛଡ଼ା ଆଉ କିଛି ୱେଦର ମଡେଲରୁ ଜଣାପଡ଼ୁଛି, ଯାହା କିଛି ଆନାଲିସିସ୍ କଲା ପରେ କି ଦକ୍ଷିଣ ବଙ୍ଗୋପସାଗରରେ ବା ଦକ୍ଷିଣ ଆଣ୍ଡାମାନ ସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ଅଲରେଡ଼ି ଆସନ୍ତା କିଛି ସମୟ ମଧ୍ୟରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଅଧିକ ଘନୀଭୂତ ହେବ। ଏଇଥିପାଇଁ କି ଲା ନିନା ଇୟର୍ ଚାଲିଛି। ଅଧିକ ଘନୀଭୂତ ହେଲା ପରେ ତାହା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇଯିବ। ଓକେ, ଆଉ କେଉଁ ଜାଗାରେ ସୃଷ୍ଟି ହେବ ନା, ପୂର୍ବରୁ ଯେମିତି କହିଥିଲି, ଯେଉଁ ଜାଗାରେ ବାତ୍ୟା ନିଭାର ସୃଷ୍ଟି ହୋଇଥିଲା, ପର୍ଟିକୁଲାରଲି ସେମ୍ ସେଇ ଜାଗାରେ ଆଉ ଏକ ସିଷ୍ଟମ୍ କ୍ରିଏଟ୍ ହେବା ପାଇଁ ଯାଉଛି। ଆଉ ଅବପାତ ରୂପ ନେଲା ପରେ ତାହା ଆହୁରି ଇଣ୍ଟେନ୍ସିଫାଇ ହେବ ବା ଆହୁରି ଶକ୍ତିଶାଳୀ ହେବାର ଯାହା କିଛି ଆକଳନ ଲଗାଯାଉଛି। ଆଉ ତାହା ଏକ ନିୟରଲି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପାଇଁ ଯାଉଛି। ବାତ୍ୟାରେ ପରିଣତ ହେଇନପାରେ ତାହା। ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନେଲା ପରେ ତାହା ଟିକେ ଅଧିକ ଘନୀଭୂତ ହେଇପାରେ, କିନ୍ତୁ ବାତ୍ୟାରେ ପ୍ରାୟତଃ ପରିଣତ ହେଇନପାରେ। ଏଇଥିପାଇଁ ଏବେ ଯେଉଁ ବାତ୍ୟା ସୃଷ୍ଟି ହେଇକି ଗଲା, ଯାହାକି ଲ୍ୟାଣ୍ଡଫଲ୍ କଲା ଆମର ଚେନ୍ନାଇ ପୁଡୁଚେରୀରେ କରାଇକାଲ ପାଖରେ, ଯେହେତୁ ସି ସର୍ଫେସ୍ର ୱାଟର ବର୍ତ୍ତମାନ ବେଶୀ ୱାର୍ମ ନାହିଁ କିମ୍ବା ବେଶୀ ଅଧିକ ଗରମ ନାହିଁ, ତ ଯେହେତୁ ବର୍ତ୍ତମାନ ଗୋଟେ ଗୋଟେ ବାତ୍ୟା ଯାଇଛି, ସେଥିପାଇଁ ସମୁଦ୍ର ଜଳ ହାଲକା ଥଣ୍ଡା ଅଛି, ଯେଉଁଥିପାଇଁ କି ସେତେ ଘନୀଭୂତ ହେଇନପାରେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି। କିନ୍ତୁ ଏହା ନିଶ୍ଚିତ ମାତ୍ରାରେ ଶକ୍ତିଶାଳୀ ହେବ, କିନ୍ତୁ ଏତେ ଶକ୍ତିଶାଳୀ ହୋଇନପାରେ କିମ୍ବା ଏତେ ବଳ ପାଇନପାରେ ଯେଉଁଥିପାଇଁ କି ସେ ଏକ ବାତ୍ୟା ରୂପ ନେଇଯିବ। ଓକେ, କିନ୍ତୁ ଏବେ କହିବା ଟିକେ ଜଲ୍ଦି ହେବ। ପାଣିପାଗ ବିଜ୍ଞାନୀମାନେ ଯାହା କିଛି ଆକଳନ କରୁଛନ୍ତି କି ଯେତେବେଳେ ଲୋ ପ୍ରେସର ଏରିଆଟି କ୍ରିଏଟ୍ ହେଇଯିବ, ତାପରେ ତାର କ୍ଲିଅର ଚିତ୍ର ଆସିବ କି ପ୍ରକୃତରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଅଧିକ ଶକ୍ତିଶାଳୀ ହେଲା ପରେ ତାହା ଉତ୍ତର ପଶ୍ଚିମ ଦିଗ ଦେଇକି ପୁଣି ସେଇ ତାମିଲନାଡ଼ୁ ପୁଡୁଚେରୀ ପାଖାପାଖି କୌଣସି ଏକ ଜାଗାରେ ସ୍ଥଳଭାଗ ଛୁଇଁବ କି ତାହା ଉତ୍ତର ଦିଗକୁ ମୁଭ୍ କରିବ, ତାମାନେ ଆମ ଓଡ଼ିଶା ଆଡ଼କୁ ମୁଭ୍ କରିବ। ଯାହା ବି କିଛି କ୍ଲିଅର ଭିଜୁଆଲ୍ ଆସିବ, ଆଉ କିଛି ସମୟ ମଧ୍ୟରେ ଆସିଯିବ। ଯେତେବେଳେ ଲଘୁଚାପ ସୃଷ୍ଟି ହେବ, ତାର ସମ୍ପୂର୍ଣ୍ଣ ଡାଟା ଗୁଡ଼ିକ ଆସିଯିବ। ଆଉ ଆସିବା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଜାଣିବା କି ବର୍ଷା କେଉଁ ଜିଲ୍ଲାମାନଙ୍କରେ ହେବାର ଅଧିକ ସମ୍ଭାବନା ଅଛି। ଦେଖନ୍ତୁ, ଯଦି ବି ଲଘୁଚାପ ସୃଷ୍ଟି ହେଲା ପରେ ଅଧିକ ଘନୀଭୂତ ହେଉ କି ଯାହା ବି ହେଉ, ଯଦି ଯାଇକି ସେ ତାମିଲନାଡ଼ୁରେ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ପୁଣି ସେଇ ଆମ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି, ଯେମିତିକି ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ। ତା ଛଡ଼ା କନ୍ଧମାଳ, କଳାହାଣ୍ଡିରେ ମଧ୍ୟ କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ଯଦି ତାହା ଉତ୍ତର ଆଡ଼କୁ ମୁଭ୍ କଲା, ତାହେଲେ ଆମ ସାରା ଓଡ଼ିଶା ଉପରେ ତା'ର ଭଲ ପ୍ରଭାବ ଦେଖିବା ପାଇଁ ମିଳିବ। ଓକେ, ତା ଛଡ଼ା ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆସନ୍ତାକାଲି ରାତି କିମ୍ବା 30 ତାରିଖ 1 ତାରିଖ ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଯେମିତିକି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ସହିତ ଉତ୍ତର ଉପକୂଳ ଜିଲ୍ଲା ଆଉ ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତିକି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କିଛି ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିପାରେ। ଓକେ, ଲଘୁଚାପଟି ଆସନ୍ତା କିଛି ସମୟ ମଧ୍ୟରେ ସୃଷ୍ଟି ହୋଇଗଲା ପରେ ଯାହା ବି କିଛି କ୍ଲିୟର ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟି ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।